କେଉଁଝର ଜିଲ୍ଲା 20 ନମ୍ବର ଜାତୀୟ ରାଜପଥ ଘସିପୁର ଥାନା ବୀରଗୋବିନ୍ଦପୁର ଛକରେ ତିନି ଜଣ ଦୁର୍ବୃତ୍ତ ଢିଙ୍କିକୋଟ ନିଗମ ପ୍ରସାଦ ସାହୁ ଓ ତାଙ୍କ ସ୍ତ୍ରୀ ସ୍କୁଟି ଯୋଗେ ଟୋଲଙ୍କପଡ଼ା ଯାଉଥିବା ବେଳେ ଦିନ ଦ୍ୱିପହରେ ଗୋଟିଏ ପଲସର ବାଇକ୍ରେ ଆସି ପ୍ରଥମେ ସ୍କୁଟିକୁ ଧକ୍କା ଦେଇଥିଲେ। ତାଙ୍କୁ କାହିଁକି ଧକ୍କା ଦେଲେ ବୋଲି ପଚାରିବା ସମୟରେ ବନ୍ଧୁକରେ ତିନି ରାଉଣ୍ଡ ଗୁଳି ଫୁଟାଇ ଭୟଭୀତ କରି ପିନ୍ଧିଥିବା ସୁନା ଗହଣାକୁ ଲୁଟି ନେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। କେଉଁଝର ଜିଲ୍ଲା 20 ନମ୍ବର ଜାତୀୟ ରାଜପଥ ଘସିପୁର ଥାନା ବୀରଗୋବିନ୍ଦପୁର ଛକରେ ତିନି ଜଣ ଦୁର୍ବୃତ୍ତ ଢିଙ୍କିକୋଟ ନିଗମ ପ୍ରସାଦ ସାହୁ ଓ ତାଙ୍କ ସ୍ତ୍ରୀ ସ୍କୁଟି ଯୋଗେ ଟୋଲଙ୍କପଡ଼ା ଯାଉଥିବା ବେଳେ ଦିନ ଦିପହରେ ଗୋଟିଏ ପଲସର ବାଇକ୍ରେ ଆସି ପ୍ରଥମେ ସ୍କୁଟିକୁ ଧକ୍କା ଦେଇଥିଲେ। ତାଙ୍କୁ କାହିଁକି ଧକ୍କା ଦେଲେ ବୋଲି ପଚାରିବା ସମୟରେ ବନ୍ଧୁକରେ ତିନି ରାଉଣ୍ଡ ଗୁଳି ଫୁଟାଇ ଭୟଭୀତ କରି ପିନ୍ଧିଥିବା ସୁନା ଗହଣାକୁ ଲୁଟି ନେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଆନନ୍ଦପୁରରୁ ସୋମନାଥ ମିଶ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।